ଇଷ୍ଟକୋଷ୍ଟରୁ ପଲାସା-ଇଚ୍ଛାପୁରମକୁ କଢ଼ାଯିବାକୁ ନେଇ ତେଜିଲା ରାଜନୀତି। ଘେରିଲେ ବିରୋଧୀ, ତାତିଲେଣି ଗଞ୍ଜାମବାସୀ। କାହିଁକି ଓଡ଼ିଶାରୁ କାଢ଼ି ଆନ୍ଧ୍ରରେ ଯୋଡ଼ିବାକୁ ନିଷ୍ପତ୍ତି? କାହା ସ୍ୱାର୍ଥରେ କେନ୍ଦ୍ର ରେଳ ବିଭାଗ? ପୂର୍ବତଟ ରେଳପଥର ଗୁରୁତ୍ୱପୂର୍ଣ୍ଣ ପଲାସା-ଇଚ୍ଛାପୁରମ୍ ସେକ୍ସନକୁ କାଢ଼ି ଦକ୍ଷିଣ ପୂର୍ବ ରେଳପଥର ବିଶାଖାପାଟଣା ଡିଭିଜନ ସହ ଯୋଡ଼ିବାକୁ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରଣାଳୟ, ଯାହାକୁ ନେଇ ଆରମ୍ଭ ହୋଇଛି ତୀବ୍ର ବିରୋଧ। ବିଜେଡି କହିଛି ଏହା ଓଡ଼ିଶାବାସୀଙ୍କ ପ୍ରତି କୁଠାରାଘାତ। କଂଗ୍ରେସ କହିଛି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଧୋକା ଦେଇଛନ୍ତି। ହେଲେ ପରିବହନ ମନ୍ତ୍ରୀଙ୍କ ଯୁକ୍ତି, ଓଡ଼ିଶାର ଗୋଟିଏ ଇଞ୍ଚ ବି ରେଳ ଟ୍ରାକ୍ ଅନ୍ୟ ରାଜ୍ୟକୁ ଯିବ ନାହିଁ। ପଲାସା-ଇଚ୍ଛାପୁରମ୍ ସେକ୍ସନରେ କୌଣସି ପ୍ରମୁଖ ମାଲ ପରିବହନ ଷ୍ଟେସନ ନଥିବାରୁ ରାଜସ୍ୱ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ସରକାରଙ୍କ ପ୍ରାଥମିକତା।
ପ୍ରକାର ଇନକ୍ଲୁଜନକୁ ପଲାସା-ଇଚ୍ଛାପୁରମକୁ ଓଡ଼ିଶାରୁ ନେଇ ବିଶାଖାପଟ୍ଟନମ ଡିଭିଜନରେ ସାମିଲ କରିବାଟା ଏଇଟା ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ ଏବଂ ତା ସହିତ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ରହିଛି ଓଡ଼ିଶାର, ତାର ଭବିଷ୍ୟତଟାକୁ ଆହୁରି ଧୀରେ ଧୀରେ ଅନ୍ଧାରି ଆଡ଼କୁ ଠେଲୁଛି।
ପଲାସା-ଇଚ୍ଛାପୁରମ୍ ଯେଉଁଟା ଆମଠି ଥିଲା, ବର୍ତ୍ତମାନ ପ୍ରଥମେ କହିଲେ ଯେ ଆଞ୍ଚଳିକ ଭିତ୍ତିରେ, ଭାଷା ଭିତ୍ତିରେ ଡିଭିଜନ କିମ୍ବା ଇଷ୍ଟ କୋଷ୍ଟ ରେଲୱେ କି ଜୋନାଲ ରେଲୱେ ହେବ ନାହିଁ ବୋଲି କହିଲେ। ଯେତେବେଳେ ଇଷ୍ଟ କୋଷ୍ଟ ଫର୍ମେସନ ହେଲା, ଆପଣ କାହିଁକି ନେଇଗଲେ? ଓଡ଼ିଶାକୁ କମଜୋର କରିବା ପାଇଁ ରେଳବାଇ କ୍ଷେତ୍ରରେ ଚେଷ୍ଟା କଲେ। ଡବଲ ଇଞ୍ଜିନ୍ ସରକାର ଏଥିପାଇଁ ହେଇଛି। ତେଣୁ ଏ କ୍ଷେତ୍ରରେ ବି ଛାଡ଼ି ଦିଆଯିବନି।
ସେଇଟା ସେଇଠୁ ଗଲା ଯେ ସମସ୍ତଙ୍କର ସୁବିଧା ପାଇଁ, ଅନ୍ୟମାନଙ୍କର ସୁବିଧା ପାଇଁ। ଯେହେତୁ କି ସେଇଟା ୱାଲ୍ଟିୟରରେ ଆନ୍ଧ୍ରପ୍ରଦେଶରେ ଆସିଲା, ଆନ୍ଧ୍ରପ୍ରଦେଶରେ ମଧ୍ୟ ରହି ଗୋଟେ ନିଷ୍ପତ୍ତି ନେଇଛନ୍ତି। ତ ସେ ନିଷ୍ପତ୍ତି ଦ୍ୱାରା ଏତେ କିଛି ପ୍ରଭାବିତ ହେବ ନାହିଁ ଖୋର୍ଦ୍ଧା ଡିଭିଜନକୁ। ଆହୁରି ବେଟର ହେବ ଯେ ଅପରେସନ ସୁବିଧା ଆମକୁ ଭଲ ଭାବେ ମିଳିବ।
କେବଳ ରାଜନୀତି ତେଜିନି, ନିଷ୍ପତ୍ତି ନେଇ ନାଖୁସ ଦକ୍ଷିଣ ଓଡ଼ିଶାବାସୀ। ଖୋଦ୍ ଶାସକ ଦଳର ବିଧାୟକମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛନ୍ତି ବିଜେପି ବିଧାୟକ କେ ଅନିଲ କୁମାର ଏବଂ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ଏଇଟା ଆମର ସାଧାରଣ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ଭୁଲ ହେଇଛି। ଆଉ ଏଇଟା ଆମେ ଗଞ୍ଜାମ ଜିଲ୍ଲା ସାଉଥ ଓଡ଼ିଶା ପାଇଁ ନିଜେ ଲଢ଼ିବୁ। ମୁଁ ବି ଆମ ଚିଫ୍ ମିନିଷ୍ଟରକୁ ମିଶିକି କହିଛି, ଆଉ ଦରକାର ପଡ଼ିଲେ ଆମେ ଦିଲ୍ଲୀ, ଆମେ ଗଞ୍ଜାମରୁ ଗୋଟେ ଡେଲିଗେସନ୍ ଯାଇକି ଦିଲ୍ଲୀ ଯାଇକି ରେଲୱେ ମିନିଷ୍ଟରକୁ ମିଶିବୁ।
କୌଣସି କାରଣରୁ, କେଉଁ କାରଣରୁ ଏହା କରାଯାଇଛି, ତାହା ତ ତାର ତଥ୍ୟ ଜାଣିଲା ପରେ ମଧ୍ୟ ମୋର ଆଉ ଟିକେ ମତ ଦେବି। କିନ୍ତୁ ଜଣେ ଗଞ୍ଜାମିଆ ହିସାବରେ, ଜଣେ ଆମର ସାଉଥର ଇଏ ହିସାବରେ, ଯେଉଁ ଆମ ଅଞ୍ଚଳର ଗୋଟେ ଅଞ୍ଚଳ ମାନେ କିଛି ପାର୍ଟକୁ ଯେଉଁ ଅନ୍ୟ ଡିଭିଜନକୁ ନିଆଗଲା, ତାହା ଠିକ୍ ନୁହେଁ ବୋଲିକି ମୋର ବ୍ୟକ୍ତିଗତ ମତ।
ରେଳ ବିଶେଷଜ୍ଞଙ୍କ ମତ, ଯଦିଓ ଏହାର ବିଶେଷ ଗୁରୁତ୍ୱ ନାହିଁ, କିନ୍ତୁ ଆଗକୁ ଇଚ୍ଛାପୁରମରେ ଇଷ୍ଟ କୋଷ୍ଟ ଓ ସାଉଥ କୋଷ୍ଟର ଇଣ୍ଟରଚେଞ୍ଜ ପଏଣ୍ଟ ରହିବ। ସେଥିପାଇଁ ଇଚ୍ଛାପୁରମ୍ ଷ୍ଟେସନର ଉନ୍ନତି ହେଲେ ଏହାର ପ୍ରଭାବ ବ୍ରହ୍ମପୁର ଷ୍ଟେସନ ଉପରେ ପଡ଼ିବ।
ପଲାସାରୁ ଇଚ୍ଛାପୁର ଭିତରେ ସେମିତି କୌଣସି ଇମ୍ପୋର୍ଟାନ୍ସ ନାହିଁ, କେବଳ ମାଲଗାଡ଼ି ଚାଲୁଛି। ପଲାସା ପରେ ଇଣ୍ଟରଚେଞ୍ଜିଂ ପଏଣ୍ଟ ଥିଲା ଦୁଇଟା ଯାକ ଡିଭିଜନର। ବର୍ତ୍ତମାନ ସାଉଥ କୋ ହେଇଗଲା ପରେ ଆମର ଇଚ୍ଛାପୁର ହେବ, ଦୁଇଟା ଯାକ ଜୋନ୍ର ସାଉଥ କୋ ଇଷ୍ଟ କୋଷ୍ଟ ରେଲୱେ ସେଟା ହେବ, ଇଣ୍ଟରଚେଞ୍ଜିଂ ପଏଣ୍ଟ ହେବ। ତାମାନେ ସେ ଅନୁସାରେ ଇଚ୍ଛାପୁର ଷ୍ଟେସନ ବହୁତ ଡେଭଲପମେଣ୍ଟ ହେବ ଏବଂ ତାର ପ୍ରଭାବ ପଡ଼ିବ ଆମର ବ୍ରହ୍ମପୁର ଉପରେ।
ନିକଟରେ ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟରୁ କାଢ଼ି ଆନ୍ଧ୍ରର ସାଉଥ କୋଷ୍ଟ ଡିଭିଜନକୁ ଦେବାକୁ ନେଇ ମଧ୍ୟ ତୀବ୍ର ବିରୋଧ ଦେଖାଯାଇଥିଲା। ଏବେ ପୁଣି ପଲାସା-ଇଚ୍ଛାପୁରମ୍ ନିଷ୍ପତ୍ତି ଅସନ୍ତୋଷର ନିଆଁରେ ଘିଅ ଢାଳିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।